ନମସ୍କାର ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି 25 ଜୁଲାଇ ଶନିବାର। ଆଜିର ଖବର ଉପରେ ନଜର ପକାଇବା। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ନମ୍ବର 1, କାଳିଆ ଟଙ୍କା ଫେରାଇବାକୁ ସରକାରଙ୍କ ହୁକୁମ। କରୋନାରେ ଜୀବନ ଜୀବିକା ନେଇ ସାଧାରଣ ଲୋକ ସନ୍ତୁଳି ହେଉଛନ୍ତି। ଜୀବିକାକୁ ନେଇ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏହି ପରିସ୍ଥିତିରେ ଯାଜପୁର ଜିଲ୍ଲାରେ 4752 ଜଣ ଚାଷୀଙ୍କୁ କାଳିଆ ଯୋଜନାରେ ମିଳିଥିବା ସହାୟତା ରାଶି ଫେରାଇବା ପାଇଁ ନୋଟିସ୍ ଜାରି କରାଯାଇଛି। ଏମାନଙ୍କ ମଧ୍ୟରେ କେତେକ ପ୍ରଥମ କିସ୍ତି 5000 ଟଙ୍କା ଓ ଅବଶିଷ୍ଟ 10,000 ଟଙ୍କା ଦ୍ୱିତୀୟ କିସ୍ତି ପାଇବାରେ ସାମିଲ ଥିଲେ। ତେବେ କେଉଁ ଆଧାରରେ ଏହି ଟଙ୍କା ଫେରାଇବାକୁ ନୋଟିସ୍ ହୋଇଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯାଜପୁର ଜିଲ୍ଲାର ମୋଟ 4752 ଜଣ ଚାଷୀଙ୍କୁ କାଳିଆ ଟଙ୍କା ଫେରାଇବାକୁ ନୋଟିସ୍ ଜାରି ହୋଇଛି। ସେମାନଙ୍କ ମଧ୍ୟରୁ ସର୍ବାଧିକ ଯାଜପୁର ବ୍ଲକ 1319 ଚାଷୀ ଅଛନ୍ତି। ସେହିପରି ବଡ଼ଚଣାରେ 708 ଜଣ ଚାଷୀ, ଧର୍ମଶାଳାରେ 586 ଜଣ, ଦଶରଥପୁରରେ 380 ଜଣ, ସୁକିନ୍ଦାରେ 337 ଜଣ, ବିଞ୍ଝାରପୁରରେ 321 ଜଣ, ବରୀରେ 312 ଜଣ, ଦାନଗଦିରେ 250 ଜଣ, ରସୁଲପୁରରେ 238 ଜଣ ଚାଷର ଅନ୍ତର୍ଭୁକ୍ତ। କାଳିଆ ଟଙ୍କା ଫେରସ୍ତ ନୋଟିସ୍ ପାଇବା ପରେ ଚାଷୀମାନଙ୍କ ମଧ୍ୟରେ ଆଲୋଡ଼ନ ଖେଳିଯାଇଛି। ଏ ସମ୍ପର୍କରେ ସବିଶେଷ ତଥ୍ୟ ବ୍ଲକ କିମ୍ବା ଜିଲ୍ଲା କୃଷି ବିଭାଗରେ ନାହିଁ, ରାଜ୍ୟସ୍ତରରୁ କରାଯାଇଛି ବୋଲି ଅଧିକାରୀମାନେ ସଫେଇ ଦେଇଛନ୍ତି। ନମ୍ବର 2, ଝାରସୁଗୁଡ଼ାରୁ ବସ୍ ସେବା ବାତିଲ। ଏହି ପାଞ୍ଚଟି ସ୍ଥାନକୁ ଗଡ଼ିବନି ବସ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ବଡ଼ ପଦକ୍ଷେପ ଗ୍ରହଣ କରିଛି। କରୋନା ସଂକ୍ରମିତ ଅଞ୍ଚଳରୁ କୌଣସି ବସ୍ ଝାରସୁଗୁଡ଼ା ଜିଲ୍ଲାକୁ ଆସିବନି କି ଝାରସୁଗୁଡ଼ାରୁ କୌଣସି ବସ୍ ଏହି ଅଞ୍ଚଳକୁ ଯିବନି। ଗଞ୍ଜାମ ଜିଲ୍ଲା ସମେତ ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ଏବଂ ରାଉରକେଲାକୁ ବସ୍ ସେବା ବାତିଲ କରାଯାଇଛି। ଅନ୍ୟ ଆଦେଶ ନ ଆସିବା ଯାଏଁ ଏହା ବଳବତ୍ତର ରହିବ ବୋଲି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜି ଝାରସୁଗୁଡ଼ାରେ 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରେ 22, ଭଦ୍ରକରେ 60, ଖୋର୍ଦ୍ଧାରୁ 320, ଗଞ୍ଜାମରୁ 732 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି କଟକଣା ଜାରି କରାଯାଇଛି। ବସ୍ ଚାଲିଲେ ଲୋକମାନେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିବେ। ଏଣୁ ସଂକ୍ରମଣ ସଂଖ୍ୟା ଅଧିକ ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏହି କଟକଣା ଜାରି କରିଛି। ନମ୍ବର 3, ହୋସ୍ ଉଡ଼ାଇଲା ବିଦ୍ୟୁତ ବିଲ୍। 7 ମାସରେ ଆସିଲା 58 ଲକ୍ଷରୁ ଅଧିକ ଟଙ୍କାର ବିଲ୍। କେମିତି ଦେବେ ଚିନ୍ତାରେ ସୁନ୍ଦରପଦା ଅଞ୍ଚଳର ପ୍ରସନ୍ନ। ପଦାକୁ ଆସିଲା ବିଦ୍ୟୁତ କର୍ତ୍ତୃପକ୍ଷଙ୍କ ବେପରୁଆ ନୀତି। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପାଞ୍ଚ ଗାଁର ପ୍ରସନ୍ନ ନାୟକ ଏହି ବିଲ୍ ଧରାଇଛି ନୂଆ କରି ଦାୟିତ୍ୱରେ ନେଇଥିବା ଟାଟା ପାୱାର। ଖବର ଅନୁସାରେ ପାଞ୍ଚ ଗାଁ ପ୍ରସନ୍ନ ନାୟକ ଓ ତାଙ୍କ ପତ୍ନୀଙ୍କ ଦୃଷ୍ଟିଶକ୍ତି ନାହିଁ। ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ନୁହେଁ। ସେପ୍ଟେମ୍ବର ମାସରେ ପ୍ରସନ୍ନଙ୍କ ଘରକୁ 18,845 ଟଙ୍କା ବିଲ୍ ଆସିଥିଲା। ପରେ ଏ ନେଇ ସୁନ୍ଦରପଦା ବିଦ୍ୟୁତ ସେକ୍ସନରେ ଅଭିଯୋଗ କରିବା ପରେ 9700 ଟଙ୍କାରେ ବିଦ୍ୟୁତ କର୍ତ୍ତୃପକ୍ଷ ବିବାଦର ସମାଧାନ କରିଥିଲେ। ଡିସେମ୍ବର ମାସରେ ନୂଆ ମିଟର ବସିଥିଲା। ନୂଆ ମିଟର ବସିବା ପରେ ଜାନୁଆରୀ ମାସରୁ ବିଲ୍ ଆସିନଥିଲା। ଏବେ ଜୁଲାଇରେ ଆସିଥିବା ବିଲ୍ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଏକାଥରକେ ଆସିଛି 58,85,998 ଟଙ୍କାର ବିଦ୍ୟୁତ ବିଲ୍। 7 ମାସରେ 231 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହୋଇଥିବା ବେଳେ ଏଭଳି ବିଲ୍ ଆସିବା ନେଇ ଅନେକ ପ୍ରଶ୍ନ ଉଠିଛି। ଆର୍ଥିକ ସ୍ୱଚ୍ଛଳ ଠିକ୍ ନଥିବା ପ୍ରସନ୍ନଙ୍କ ଦୁଇଟି ଫ୍ୟାନ୍ ଓ ଚାରିଟି ଏଲ୍ଇଡି ବଲ୍ବ ଜଳେ। ଏପରିକି ଘରେ ଟିଭି ଓ ଫ୍ରିଜ୍ ମଧ୍ୟ ନାହିଁ। ଏଭଳି ବିଲ୍ ନେଇ ଏବେ ପ୍ରଶ୍ନ ଉଠୁଛି। କେଉଁ ଆଧାରରେ ଏଭଳି ବିଲ୍ ଆସିଲା, ସେ ନେଇ କର୍ତ୍ତୃପକ୍ଷ ଉତ୍ତର ରଖନ୍ତୁ ବୋଲି ବିଦ୍ୟୁତ ଗ୍ରାହକ ଦାବି କରିଛନ୍ତି। ନମ୍ବର 4, ଆପଣଙ୍କ ପାଇଁ ଖୁସି ଖବର। ଟିକଟକକୁ ଖୁବ୍ ଶୀଘ୍ର କିଣିପାରେ ଆମେରିକା। ଭାରତ ଆଉ ଚୀନ ମଧ୍ୟରେ ହୋଇଥିବା ବିବାଦକୁ ନେଇ ଭାରତ ସରକାର 59 ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଏହି ଆପ୍ ଗୁଡ଼ିକ ମଧ୍ୟରୁ ସବୁଠୁ ଲୋକପ୍ରିୟ ଆପ୍ ଟିକଟକକୁ ସବୁଠୁ ଅଧିକ କ୍ଷତି ସହିବାକୁ ପଡ଼ିଛି। ଟିକଟକକୁ ଆମେରିକା ମଧ୍ୟ ବ୍ୟାନ୍ କରିବା ପ୍ରସ୍ତୁତିରେ ଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଟିକଟକ୍ ବିରୋଧରେ ଅଭିଯାନ ମଧ୍ୟ ଚଳାଇଛି। ଭାରତ ପରେ ଏବେ ଆମେରିକା ମଧ୍ୟ ଚାଇନିଜ୍ ସର୍ଟ ଭିଡ଼ିଓ ଆପ୍ ଟିକଟକକୁ ପ୍ରତିବନ୍ଧ ଲଗାଇବା କଥା ଭାବୁଛି। ତେବେ ଏମିତିରେ ଟିକଟକ୍ ପ୍ୟାରେଣ୍ଟ କମ୍ପାନୀ ବାଇଟଡାନ୍ସ ଗମ୍ଭୀର ଭାବରେ ଫସିଯାଇଛି। ତେବେ ଏହି ସମସ୍ୟାରୁ ବାହାରିବା ପାଇଁ କମ୍ପାନୀ ନିଜ ଆପ୍ ଟିକଟକକୁ ଆମେରିକାକୁ ବିକିପାରେ। ତେବେ ରିପୋର୍ଟ ଅନୁଯାୟୀ, ସିକୋଇଆ ଏବଂ ଜେନେରାଲ ଆଟଲାଣ୍ଟିକ୍ ଟିକଟକରେ ବଡ଼ ଅଂଶକୁ କିଣିପାରେ। ଏହାକୁ ନେଇ ଟ୍ରେଜେରୀ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ବି ଚାଲୁଛି। ଆଉ କମ୍ପାନୀ ବି ଏହା ଭାବୁଛି ଯେ ନିବେଶ କରିବା ପରେ ଆମେରିକାରେ ଏହି ଆପକୁ ମଞ୍ଜୁରୀ ମିଳିବ କି ନାହିଁ। ଚୀନ ଏବଂ ଆମେରିକା ମଧ୍ୟରେ ବିବାଦ ବହୁତ ଆଗରୁ ହିଁ ଚାଲୁଛି, କିନ୍ତୁ ଚୀନରୁ ସାରା ଦୁନିଆକୁ ସଂକ୍ରମଣ ବ୍ୟାପିବା କାରଣରୁ ମାମଲା ଆହୁରି ବି ଗମ୍ଭୀର ହୋଇଯାଇଛି। ଆମେରିକା ପ୍ରଥମରୁ ହିଁ ଚୀନ ଉପରେ ଅଭିଯୋଗ ଲଗାଇ ଆସୁଛି ଯେ ଟେକ୍ କମ୍ପାନୀ ସାହାଯ୍ୟରେ ଆମେରିକା ନାଗରିକଙ୍କ ଜାସୁସି କରୁଛି। ଧୀରେ ଧୀରେ ଚୀନ ସହିତ ସମ୍ପର୍କ ଶେଷ କରୁଛି ଟିକଟକ୍ କମ୍ପାନୀ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କିଛି ଦିନ ପୂର୍ବରୁ ଟିକଟକ୍ ପ୍ୟାରେଣ୍ଟ କମ୍ପାନୀ ବାଇଟଡାନ୍ସ ଡିଜନିର କେଭିନ୍ ମେୟରଙ୍କୁ ନିଜର ମେୟର କରିଛି। ଗତ ମାସ ହିଁ ବାଇଟଡାନ୍ସ କହିଥିଲା ଯେ ସେ ନିଜ ହେଡକ୍ୱାର୍ଟରକୁ ବେଜିଂଠାରୁ ୱାଶିଂଟନ ସିଫ୍ଟ କରିବ। ନମ୍ବର 5, ମୋବାଇଲ ଆପ୍ ଦ୍ୱାରା କାଶରୁ ଜଣାପଡ଼ିବ କରୋନା ସଂକ୍ରମଣ। କାଶର ପ୍ରକାରରୁ ଜାଣିହେବ ସମ୍ପୃକ୍ତ ବ୍ୟକ୍ତି କରୋନା ସଂକ୍ରମିତ ହୋଇଛନ୍ତି କି ନାହିଁ। ସାଧାରଣ କାଶ ଓ କରୋନା କାଶ ମଧ୍ୟରେ ଥିବା ପାର୍ଥକ୍ୟ ଉପରେ ଗବେଷଣା ଚାଲିଥିବା ନେଇ ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ନିପି ଓ ଆରଏମ୍ଆରସିର ସହଭାଗିତାରେ ଏହି ଗବେଷଣା କରାଯାଉଛି। ନିପି ପକ୍ଷରୁ ଏକ ମୋବାଇଲ ଆପ୍ ପ୍ରସ୍ତୁତ କରାଯାଉଛି, ଯାହା ବିଭିନ୍ନ ପ୍ରକାର କାଶର ବିଭାଗୀକରଣ କରିବା ସହିତ କେଉଁ ଧରଣର କାଶ କରୋନା ସଂକ୍ରମଣ ଦ୍ୱାରା ହେଉଥାଏ ତାହା ସୂଚାଇ ଦେବ ବୋଲି ସେ କହିଛନ୍ତି। ଏହି ଆପ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଯୁକ୍ତି ମାଧ୍ୟମରେ ପରିଚାଳିତ ହେବ। ସମ୍ପୃକ୍ତ ରୋଗୀ ପ୍ରଥମେ ମୋବାଇଲରେ କାଶର ଅଡ଼ିଓକୁ ରେକର୍ଡ କରିବେ। ଏହାପରେ ଏହି ରେକର୍ଡ ହୋଇଥିବା କାଶର ଶବ୍ଦକୁ ପରୀକ୍ଷା କରାଯିବ ଏବଂ କାଶର ଶବ୍ଦରୁ କରୋନା ପଜିଟିଭ୍ ନା ନେଗେଟିଭ୍ ତାହା ଜଣାପଡ଼ିଯିବ। ଅନ୍ୟପକ୍ଷରେ ରାଜ୍ୟରେ ବଢ଼ୁଥିବା ସଂକ୍ରମିତ ସଂଖ୍ୟାକୁ ନେଇ ମଧ୍ୟ ଆରଏମ୍ଆରସି ନିର୍ଦ୍ଦେଶିକା ପ୍ରତିକ୍ରିୟା ରଖିଛନ୍ତି। ଟେଷ୍ଟ, ଟ୍ରେସ୍ ଓ ଟ୍ରିଟମେଣ୍ଟ ପାଇଁ ରାଜ୍ୟରେ ଅଧିକ ପଜିଟିଭ୍ ବାହାରୁଛି ଏବଂ ପଜିଟିଭ୍ ଅଧିକ ଚିହ୍ନଟ ହେଉଥିବାରୁ ସ୍ଥାନୀୟ ସଂକ୍ରମଣ ଅଧିକ ବାହାରୁଥିବା ଦେଖାଯାଇଛି। ନମ୍ବର 6, ଅସାବଧାନତା ଯୋଗୁଁ ଭୁଲ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରି ଦେଇଛନ୍ତି କି? ଜାଣନ୍ତୁ କିପରି ଫେରି ପାଇବେ। ଆଜିକାଲି ବ୍ୟାଙ୍କ ନଚେତ୍ ଏଟିଏମ୍ରେ ଟଙ୍କା ନେଣଦେଣ ସାଧାରଣ କଥା ପାଲଟିଲାଣି। ହେଲେ ବେଳେବେଳେ ଆମେ ଭୁଲବଶତଃ ନିଜ ଆକାଉଣ୍ଟ ବଦଳରେ ଅନ୍ୟ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଦେଇଥାଉ। ଅନଲାଇନ୍ ଏବଂ ଅଫଲାଇନ୍ ଟ୍ରାଞ୍ଜାକ୍ସନରେ ଏହିଭଳି ଅସୁବିଧା ଦେଖିବାକୁ ମିଳିଥାଏ। ଲୋକମାନେ ପଇସା ପଠାଇବାର କିଛି ସମୟ ପରେ ତାହା ଜାଣିପାରନ୍ତି। ଏଭଳି ସ୍ଥିତିରେ କ'ଣ କରିବେ ନ କରିବେ ଅନେକେ ଜାଣିନଥାନ୍ତି। ସେହି ବିଷୟରେ ଜାଣି ରଖନ୍ତୁ। ଆପଣଙ୍କ ସହ ଏଭଳି କିଛି ଘଟିଲେ ପ୍ରଥମେ ନିକଟସ୍ଥ ବ୍ୟାଙ୍କ ବ୍ରାଞ୍ଚରେ ଯାଇ ଏହାର ସୂଚନା ଦିଅନ୍ତୁ। ଫଳରେ ବ୍ୟାଙ୍କ ଆପଣଙ୍କର ନେଣଦେଣକୁ ଯାଞ୍ଚ କରିବ। ଭୁଲବଶତଃ ଟଙ୍କା ପଠାଇଥିବା ଉକ୍ତ ଆକାଉଣ୍ଟ ନମ୍ବର ବିଷୟରେ ଆପଣଙ୍କୁ ପ୍ରଶ୍ନ କରିବ। ଏହାପରେ ବ୍ୟାଙ୍କ ପକ୍ଷରୁ ଟଙ୍କା ପାଇଥିବା ଉକ୍ତ ବ୍ୟକ୍ତିଙ୍କ ସହ ସମ୍ପର୍କ କରାଯିବ। ଏହାପରେ ଉକ୍ତ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଡିପୋଜିଟ୍ ହୋଇଥିବା ଟଙ୍କା କାଟି ଦିଆଯିବ। ପରେ ଆପଣଙ୍କ ଖାତା ସମାନ ବ୍ୟାଙ୍କର ଥାଏ, ତେବେ ଶୀଘ୍ର ଆପଣଙ୍କୁ ଟଙ୍କା ଫେରସ୍ତ ମିଳିଯିବ। ନଚେତ୍ ଯଦି ଦୁଇଟି ବ୍ୟାଙ୍କ ଭିନ୍ନ ଭିନ୍ନ ଥାଏ, ତେବେ ଅନ୍ୟ ବ୍ୟାଙ୍କରୁ ଟଙ୍କା ମିଳିବାକୁ ସମୟ ଲାଗିବ। ହେଲେ କିଛି ବ୍ୟକ୍ତି ଟଙ୍କା ଫେରସ୍ତ ପାଇଁ ଅମଙ୍ଗ ହୁଅନ୍ତି।
ଏପରି ସ୍ଥଳେ ଗ୍ରାହକ କୋର୍ଟରେ ମାମଲା କରିପାରନ୍ତି।